ବାତ୍ୟା ଫୋନି ମୁକାବିଲା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ଏକାଠି ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ପରଖିଛନ୍ତି। କେଉଁଠି ରନ୍ଧା ଖାଦ୍ୟ ମିଳୁନି ତ ଆଉ କେଉଁଠି ମିଳିପାରୁନି ପଲିଥିନ୍। ରିଲିଫ ସହାୟତା ବାବଦ 2500 ଟଙ୍କା ଦିଆଯାଉଥିବା ବେଳେ ରାସନ କାର୍ଡ ନଥିବା ପ୍ରଭାବିତ ଲୋକେ ରିଲିଫରୁ ବଞ୍ଚିତ ହେଉଛନ୍ତି। ଦଳିତମାନେ ବହୁମୁଖୀ ଆଶ୍ରୟସ୍ଥଳୀ, ଜଳ ଉତ୍ସ, ରନ୍ଧା ଖାଦ୍ୟ ପାଇବାରେ ଅସୁବିଧା ଭୋଗ କରୁଥିବା ଅଭିଯୋଗ ହୋଇଛି। ଏପରିକି ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟାଭାବ ଦେଖାଦେଇଛି। ତେଣୁ ତୁରନ୍ତ ଏସବୁ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ ବୋଲି ସାମାଜିକ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି।
ଲୋକଙ୍କୁ ଏଇ ଯେଉଁ ତାଙ୍କ ଗାଁର ସଫେଇ ଏବଂ ମରାମତି ପାଇଁ ଏମ୍ଜିଏନ୍ଆର୍ଜିରେ କାମ କରିବାକୁ ଅନୁମତି ମିଳୁ। 2 ନମ୍ବର ଯେ ଧାନର ସ୍ଥିତି ବହୁତ ଖରାପ, କିଛି ଧାନ କ୍ଷେତରେ ଖରାପ ହେଇଯାଇଛି, କିନ୍ତୁ ଯେତିକି ଧାନ ଅମଳ ହେଇ ଆସିଛି ତାକୁ ସରକାର ତୁରନ୍ତ ପ୍ରୋକ୍ୟୁରମେଣ୍ଟ କରନ୍ତୁ, ନହେଲେ ତାର ଅଭାବୀ ବିକ୍ରି ହେବ ଏବଂ ଲୋକ ବହୁତ କମ୍ ଦାମରେ ଧାନକୁ ବିକ୍ରି କରିଦେବାକୁ।